ବ୍ରେକ୍ ପରେ ସ୍ୱାଗତ। ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲଙ୍କ ବିରୋଧରେ ଆଜି ପାଟଣାଗଡ ଏସଡିଜେଏମ୍ କୋର୍ଟରେ ଦାଖଲ ହେବ ଚୂଡାନ୍ତ ଚାର୍ଜସିଟ୍। ୬୫ ପୃଷ୍ଠାର ଚାର୍ଜସିଟ୍ରେ ରହିଛି ୭୬ ଜଣଙ୍କର ସାକ୍ଷ୍ୟ। ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଦାଖଲ ହେବ। ଆଜି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ ଏ ଚାର୍ଜସିଟ୍ ଦାଖଲ କରିବେ। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଫେବୃଆରୀ 18 ତାରିଖରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଓ ରୀମା ସାହୁଙ୍କ ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ହୋଇ ଚିକିତ୍ସାଧୀନ ଥିଲେ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଫାଇନାଲ ଚାର୍ଜସିଟ୍ ନେଇ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ଯଦି ଆମେ କହିବା ଯେ ପ୍ରଥମ ଥର ପାଇଁ 2018 ଅଗଷ୍ଟ 21 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ 300 ପେଜ୍ର ଇଏ ଚାର୍ଜସିଟ୍ ଥିଲା। 300 ପେଜ୍ର ଚାର୍ଜସିଟ୍ରେ ବିଭିନ୍ନ ପ୍ରକାର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପାଖାପାଖି ସେଥିରେ ମଧ୍ୟ 71 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିଲା। କିନ୍ତୁ ତିନୋଟି ପ୍ରମୁଖ କଥାକୁ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇପାରିନଥିଲା, ଯେହେତୁ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ପାଖରେ ନଥିଲା। ତେଣୁ ସେ ତିନୋଟି ଯେଉଁ ସାକ୍ଷ୍ୟ ପ୍ରମାଣ ଯାହା ଆସିଛି, ତାକୁ ମଧ୍ୟ ଏ ଯେଉଁ ଫାଇନାଲ୍ ଚାର୍ଜସିଟ୍ ହେଉଛି, ଚୂଡ଼ାନ୍ତ ଚାର୍ଜସିଟ୍ ହେଉଛି, ତା ଦେହରେ ଉଲ୍ଲେଖ ରହିବ। ସେଥିପାଇଁ ଗୋଟେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଉଛି। ସେ ଯେଉଁ ତିନୋଟି ପ୍ରସଙ୍ଗ ରହିଥିଲା, ଯେଉଁଟାକୁ ପ୍ରଥମ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିଲା, ସେ ତିନୋଟି ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପାଟଣାଗଡ଼ ଯେଉଁ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ଯେଉଁ ପୁଞ୍ଜିଲାଲ ମେହେର, ତାଙ୍କ ପାଖରୁ ଯେଉଁ ଭିଡ଼ିଓ ମିଳିଥିଲା, ଯେଉଁ ପେନ୍ଡ୍ରାଇଭ୍ ମିଳିଥିଲା, ହାର୍ଡ ଡିସ୍କ ମିଳିଥିଲା ଏବଂ ମୋବାଇଲ ଫୋନ୍ ତାଙ୍କର ଯେଉଁ ଜବତ କରାଯାଇଥିଲା, ତାର ଫୋରେନ୍ସିକ୍ ଯାଞ୍ଚ ପାଇଁ ଗୁଜୁରାଟର ଏକ ଲାବୋରେଟୋରୀକୁ ପଠାଯାଇଥିଲା।
ହୁଁ
ସେ ଯେଉଁ ରିପୋର୍ଟ ଯେତେବେଳେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ସେଗୁଡ଼ିକ ଉପଲବ୍ଧ ହୋଇନଥିଲା ପୋଲିସ ପାଖରେ ବା କ୍ରାଇମବ୍ରାଞ୍ଚ ପାଖରେ। କ୍ରାଇମବ୍ରାଞ୍ଚ ପାଖରେ ସେ ରିପୋର୍ଟ ମଧ୍ୟ ଆସି ପହଞ୍ଚିଛି, ଗୁଜୁରାଟରୁ ସେ ରିପୋର୍ଟ ପହଞ୍ଚିଛି। ଏବଂ ଆଉ ଗୋଟିଏ, ଯେତେବେଳେ ପୁଞ୍ଜିଲାଲ ମେହେର କିଭଳି ଏ ଘଟଣା ଘଟାଇଲେ, ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ନେଇ ଗୋଟେ ରେକି କରିଥିଲେ, ଗୋଟେ ଡମି ଦେଖେଇଥିଲେ ପୁଞ୍ଜିଲାଲ ଯେ କିଭଳି ସେ ଘଟଣାକୁ ରୂପ ଦେଇଥିଲେ, ସେ ସମ୍ପର୍କରେ ଗୋଟେ ଭିଡ଼ିଓଗ୍ରାଫି ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଥିଲା।
ହୁଁ
ସେ ଭିଡ଼ିଓଗ୍ରାଫିକୁ ଭୁବନେଶ୍ୱରର ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। ସେ ସମ୍ପର୍କିତ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇନଥିଲା ଯେତେବେଳେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ହୁଁ ଓକେ।
ଏବଂ ତୃତୀୟ ଗୋଟେ ଏଭିଡେନ୍ସ ରହିଯାଇଥିଲା ଯେ ଯେଉଁ ଅଟୋ ରିକ୍ସା ଡ୍ରାଇଭର ଯିଏ ପୁଞ୍ଜିଲାଲ ମେହେରଙ୍କୁ ସେ ଯେଉଁ କୋରିୟର ସଂସ୍ଥାକୁ ଦେଇଥିଲେ, ଯେଉଁ କୋରିୟର ସଂସ୍ଥାରୁ ପୁଞ୍ଜିଲାଲ ମେହେର ସେ ଯେଉଁ ପାର୍ସଲ କରିଥିଲେ, ସେ DTDC courier, ସେ DTDC କୋରିୟରକୁ ପାଖକୁ ଯେଉଁ ଅଟୋ ଡ୍ରାଇଭର ପୁଞ୍ଜିଲାଲଙ୍କୁ ନେଇକି ଯାଇଥିଲେ, ସେ ଅଟୋ ଡ୍ରାଇଭରଙ୍କର ୱିଟନେସ୍ ମଧ୍ୟ ନଥିଲା ପ୍ରଥମ ପ୍ରାଥମିକ ଚାର୍ଜସିଟ୍ ଯେଉଁ ଦାଖଲ ହୋଇଥିଲା।
ହୁଁ ହୁଁ
ଏବଂ ତା ସହିତ ଆଉ ଦୁଇ ଜଣ ରିକ୍ସା ଚାଳକଙ୍କର ଯେଉଁ ୱିଟନେସ୍ ଦରକାର ଥିଲା, ସାକ୍ଷ୍ୟ ଦରକାର ଥିଲା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପ୍ରାଥମିକ ଚାର୍ଜସିଟ୍ରେ ନଥିଲା, ଯେହେତୁ ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇପାରିନଥିଲା ବା ସେମାନଙ୍କୁ ଟ୍ରେସ୍ କରାଯାଇପାରିନଥିଲା କ୍ରାଇମବ୍ରାଞ୍ଚ ତରଫରୁ।
ହୁଁ
ତେଣୁ ଏବେ ଗୋଟେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଉଛି। ଏ ତିନୋଟି ପ୍ରସଙ୍ଗ ଯେଉଁ ରହିଗଲା, ଏ ତିନୋଟି ପ୍ରସଙ୍ଗରେ ଯାହା ଯାହା ତଥ୍ୟଗତ ପ୍ରମାଣ ମିଳିଛି ଏବଂ ଯାହା ସାକ୍ଷ୍ୟ ମିଳିଛି, ତାକୁ ଭିତ୍ତି କରିକି ଏ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଉଛି।
ହୁଁ
ଯାହା କୁହାଯାଉଛି ପାଖାପାଖି ୬୫ ପେଜ୍ର ଏ ଚାର୍ଜସିଟ୍ ରହିଛି, ଚୂଡ଼ାନ୍ତ ଚାର୍ଜସିଟ୍, ଏବଂ ୭୬ ଜଣଙ୍କର ସାକ୍ଷ୍ୟ ଏଥିରେ ରହିଛି।
ହୁଁ
ଯାହା ଅନୁମାନ କରାଯାଉଛି, ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ, ଯାହା ଅନୁମାନ କରାଯାଉଛି ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଛାଡ଼ି ଯାଇଥିଲେ ପ୍ରାଥମିକ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ, ତାକୁ ଚୂଡ଼ାନ୍ତ ଚାର୍ଜସିଟ୍ରେ ସ୍ଥାନ ଦେଇଛନ୍ତି।
ହୁଁ ହୁଁ
ମନୋଜ,
ଦୀପକ, ଫାଇନାଲ ଚାର୍ଜସିଟ୍ ସହିତ ଆଜି ଯେଉଁ ଫାଇନାଲ ଚାର୍ଜସିଟ୍ ଯେଭଳି ଭାବେ ଦାଖଲ କରାଯିବ, ତା ସହିତ ପୁଞ୍ଜିଲାଲକୁ ମଧ୍ୟ ହାଜିର କରାଯିବ କି ଆଜି?
ନା, ସେ ସମ୍ପର୍କିତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଯେ ପୁଞ୍ଜିଲାଲ ମେହେରଙ୍କୁ ଆଜି ଏସଡିଜେଏମ୍ କୋର୍ଟରେ ହାଜର କରାଯିବ କି ନାହିଁ ଏବଂ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କେତେବେଳେ ଚାର୍ଜସିଟ୍ ଦାଖଲ କରିବେ, ସେ ସମ୍ପର୍କିତ କିଛି ବିଧିବଦ୍ଧ ତଥ୍ୟ ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ। ଆଉ କିଛି ସମୟ ପରେ ଆମେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଭେଟିବୁ, ଯେହେତୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଆସି ପହଞ୍ଚି ନଥିଲେ ଅଫିସରେ। ଆଉ କିଛି ସମୟ ପରେ ଆମେ ସେମାନଙ୍କୁ ଭେଟିବୁ, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କୁ।
ହୁଁ
ସେମାନଙ୍କ ତରଫରୁ ସ୍ପଷ୍ଟ ସୂଚନା ହୁଏତ ମିଳିପାରିବ ଯେ କେତେବେଳେ ସେମାନଙ୍କର କର୍ତ୍ତୃପକ୍ଷ ଯାଇ ଦାଖଲ କରିବେ ଏସଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଏବଂ ପୁଞ୍ଜିଲାଲ ମେହେରଙ୍କୁ ଆଜି ହାଜର କରାଯିବ କି ନାହିଁ, ସେ ସମ୍ପର୍କିତ ବିଧିବଦ୍ଧ ଯାହା ତାଙ୍କ ପାଖରେ ତଥ୍ୟ ରହିଛି, ଆଉ କିଛି ସମୟ ପରେ ହୁଏତ ସେମାନେ ଗଣମାଧ୍ୟମ ସହିତ ସେୟାର କରିପାରନ୍ତି।
ହୁଁ ହୁଁ
ମନୋଜ।
ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଯେଭଳି ଭାବେ ସିଧାସଳଖ ଏକଥା କହୁଥିଲେ ଯେ ଆଜି ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଯେଉଁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ରହିଛନ୍ତି, ଯେଉଁ ୬୫ ପୃଷ୍ଠାର ଚାର୍ଜସିଟ୍ ରହିଛି, ଏଥିରେ ୭୬ ଜଣଙ୍କର ସାକ୍ଷ୍ୟ ରହିଛି। ଚୂଡାନ୍ତ ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଆଜି ଦାଖଲ କରାଯିବ। ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଏହା ସହିତ ଦାଖଲ କରାଯିବ। କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ ଚାର୍ଜସିଟ୍ ଦାଖଲ କରିବେ। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା।
ସୌମ୍ୟଶେଖର ଏବଂ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ, ତାଙ୍କୁ ଚିକିତ୍ସାଧୀନ ସେ ଥିଲେ ଏବଂ ବର୍ତ୍ତମାନ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ଦଣ୍ଡବିଧାନ କରାଯିବ ପୁଞ୍ଜିଲାଲଙ୍କ ନାଁରେ ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ହିଁ ଅପେକ୍ଷା ରହିଛି। ଏବଂ ଆଜି ଫାଇନାଲ ଚାର୍ଜସିଟ୍ ସହିତ ପୁଞ୍ଜିଲାଲ ମେହେରଙ୍କୁ ମଧ୍ୟ ଏସଡିଜେଏମ୍ଙ୍କ କୋର୍ଟରେ ହାଜିର କରାଯିବ କି ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଏହାପରେ ସ୍ପଷ୍ଟ ସୂଚନା ଆସିବ ଯେ ପୁଞ୍ଜିଲାଲ ମେହେରଙ୍କୁ ମଧ୍ୟ ଆଜି ହାଜିର କରାଯାଉଛି ନା ନାହିଁ।